ଓଡ଼ିଶାରେ ଦେଖିବାକୁ ପାଉଛୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ସବୁଠୁ ମହିଳାମାନେ ବେଶୀ ଅସୁରକ୍ଷିତ ଏବଂ ନିର୍ଯାତିତ ହେଉଛନ୍ତି। ଏବଂ ଦିନକୁ ଦିନ ଗୋଟିଏ ବର୍ଷ ଭିତରେ ଗ୍ୟାଙ୍ଗ ରେପ୍, ରେପ୍ ବଢ଼ିବାରେ ଲାଗିଛି ଏବଂ ସରକାର ଏଇ କଥାକୁ ଅଣଦେଖା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କୁ ଭୁଲି ଯାଇଛନ୍ତି। ବିଗତ ଦିନରେ ଯେତେବେଳେ ଏଇ ନିର୍ବାଚନ ସମୟରେ ଆପଣମାନେ ଦେଖିଥିବେ, ସରକାର କହୁଥିଲେ, ବିଜେପି ସରକାର, ଯେ ଆମେ ମହିଳାମାନଙ୍କୁ ପ୍ରାଥମିକତା ଦେବୁ, ମହିଳାମାନଙ୍କର ସୁରକ୍ଷା ଆମର ପ୍ରଥମ କାମ ଏବଂ ଦେବୀ ସୁଭଦ୍ରାଙ୍କ ନାଁରେ ସେ ସୁଭଦ୍ରା ଯୋଜନା କରିଥିଲେ। ସୁଭଦ୍ରା ଯୋଜନାରେ କହିଲେ ଯେ ଆମେ 50,000 ଟଙ୍କା ଇଲେକ୍ସନ୍ ସରୁ ସରୁ ଦେବୁ। କିନ୍ତୁ ଯେତେବେଳେ ନିର୍ବାଚନ ସରିଲା, ସେଇ ପ୍ରତିଶ୍ରୁତି ଭୁଲିଗଲେ ଏବଂ ଯେତେବେଳେ ସାର୍ଟିଫିକେଟ୍ ଦିଆହେଲା, 50,000 ଟଙ୍କା ବଡ଼ ବଡ଼ ଅକ୍ଷରରେ ଲେଖା ହେଲା, କିନ୍ତୁ ଲେଖା ହେଲା 5,000 ଟଙ୍କା ଦିଆହେଲା ତାଙ୍କୁ ଏବଂ ବର୍ଷକୁ 10,000 ହିସାବରେ ଦେବା ପାଇଁ ସେମାନେ ସ୍ଥିର କଲେ। ଗୋଟିଏ ମାସରେ ପଡ଼ିଲା 833 ଟଙ୍କା, ଦିନକୁ ପଡ଼ିଲା 27 ଟଙ୍କା। କିନ୍ତୁ କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଲକ୍ଷପତି ଦିଦିଙ୍କୁ ମାନପତ୍ର ଦେଲେ। ଓଡ଼ିଶା ସରକାର ବି ଘୋଷଣା କରୁଛନ୍ତି, ଆମେ ଲକ୍ଷପତି ଦିଦି ସୃଷ୍ଟି କରିଛୁ। ଗୋଟିଏ ବର୍ଷରେ କିପରି ଭାବରେ ଲକ୍ଷପତି ଦିଦି ସୃଷ୍ଟି କଲେ? ଯଦି ଗୋଟିଏ ବର୍ଷରେ ଜଣେ 10,000 ଟଙ୍କା ପାଇଲା, ସେ 10,000 ଟଙ୍କାରେ ତାର ତେଲ ଲୁଣ ସଂସାର, ଏବେ ଦରଦାମ ଯେତେ ବୃଦ୍ଧି ହେଇଛି, ଯେତେ ଅସୁବିଧା ରହୁଛି ଗୃହିଣୀମାନଙ୍କର, ସେ 10,000 ଟଙ୍କା ଖାଇବାରେ ବି ଖର୍ଚ୍ଚ ବେଶୀ ଖର୍ଚ୍ଚ ହେଉଛି 10,000ରୁ ଅଧିକ। କିନ୍ତୁ 10,000 ଟଙ୍କା ଗୋଟିଏ ବର୍ଷରେ ଗୋଟିଏ ଦିନରେ 27 ଟଙ୍କାରେ ସେମାନେ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଜବାବ ମାଗିବୁ ଯେ ଆପଣ ଲକ୍ଷପତି ଦିଦି କିପରି ଭାବରେ ସୃଷ୍ଟି କଲେ? କାହାକୁ ଆପଣ ଲକ୍ଷପତି ଦିଦି କହୁଛନ୍ତି? ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ସୃଷ୍ଟି କରିଛନ୍ତି, ତାକୁ ଆପଣ ନିଜ ନାଁ ଦେଉଛନ୍ତି କି? ବିଗତ ଦିନରେ ମିଶନ ଶକ୍ତି ଯେତେବେଳେ କରାହେଲା, ଜିପିଏଲ୍ଏଫ୍ ଗଠନ କରାଗଲା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ବିଏଲ୍ଏଫ୍ ଗଠନ କରାଗଲା, କୋଟି କୋଟି ଟଙ୍କା ମହିଳାମାନଙ୍କ ପାଖକୁ ଗଲା, ସେମାନେ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ ହେଲେ ଏବଂ ସେଇ ସ୍ୱାବଲମ୍ବୀ ହେଇଥିବା ମହିଳାଙ୍କୁ ଯିଏ ନବୀନ ପଟ୍ଟନାୟକ ସ୍ୱାବଲମ୍ବୀ କରିଥିଲେ, ତାଙ୍କୁ ମାତ୍ର 10,000 ଟଙ୍କା ଦେଇକି ଆପଣ ଲକ୍ଷପତି ଦିଦି କଥା କହୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ତାପରେ ଆପଣ ମା ସୁଭଦ୍ରାଙ୍କ ନାଁରେ ଯୋଜନା କଲେ, ସୁଭଦ୍ରା ଶକ୍ତି ବୋଲିକି ମହିଳାମାନଙ୍କୁ କହିଲେ, କିନ୍ତୁ ବର୍ତ୍ତମାନ ସେହି ମହିଳା ସବୁଠୁ ବେଶୀ ଅସୁରକ୍ଷିତ। ଆପଣ ଦେଖିବେ, ଭରତପୁରରୁ ଆରମ୍ଭ କରିକିରି ବର୍ତ୍ତମାନ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ଭରତପୁର ହେଲା, ଆପଣଙ୍କର ରାଉରକେଲା ହେଲା, ରଘୁନାଥପଲ୍ଲୀ ହେଲା, ନୟାଗଡ଼ ହେଲା, ଆପଣଙ୍କର କୁଚିଣ୍ଡା ହେଲା, ଆପଣଙ୍କର ଲମତାପୁଟରେ ଗୋଟେ ଆଦିବାସୀ ଭଉଣୀକୁ ହୋଷ୍ଟେଲ ଭିତରେ ଦୁଷ୍କର୍ମ କରାଗଲା, ଗ୍ୟାଙ୍ଗ ରେପ୍ ହେଇଛି ଏବଂ କୋରାପୁଟରେ ହେଇଛି, ଗଞ୍ଜାମରେ ହେଲା, ଆପଣଙ୍କର ଗୋପାଳପୁରରେ ଗୋଟେ ଛାତ୍ରୀ ଯେତେବେଳେ ବେଳାଭୂମିକୁ ଯାଇଥିଲା, ସେହି ସମୟରେ ସେ ଗ୍ୟାଙ୍ଗ ରେପ୍ର ଶିକାର ହେଲା। କିନ୍ତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯାହାକି ସେନ୍ସିଟିଭ୍ ଜାଗା, ସେଇ ଜାଗାକୁ ଆପଣ ନା ଆଲୋକୀକରଣ କରିଛନ୍ତି, ନା ଆପଣ ପୋଲିସ ବ୍ୟବସ୍ଥା କରିଛନ୍ତି, ନା ଆପଣ ସେଇଠି ତଟରକ୍ଷୀ ବାହିନୀକୁ ରଖିଛନ୍ତି। କୌଣସି ପ୍ରକାର ବ୍ୟବସ୍ଥା ଆପଣ କରିନାହାନ୍ତି, ଯେଉଁଟାକି ଭାରତବର୍ଷର ପର୍ଯ୍ୟଟନ ସ୍ଥଳୀ ଭିତରେ ଗୋଟିଏ। ଏବଂ ତାପରେ ଏଇ 15 ଦିନ ଭିତରେ ଆପଣ ଦେଖନ୍ତୁ, ଗୋପାଳପୁର ଘଟଣା ପରେ ପରେ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା କେଉଁଝରର ହରିଚନ୍ଦନପୁରରେ ଏଇ ଘଟଣା ଘଟିଲା, ଗୋଟିଏ ରେପ୍ କେସ୍ ହେଲା ଏବଂ ତାକୁ ଝିଅକୁ ମାରି ଦିଆହେଲା। ତାପରେ ଆପଣଙ୍କର ମୟୂରଭଞ୍ଜରେ ହେଲା ଏବଂ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆସି ଗସ୍ତ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାରେ ଗୋଟିଏ ଯୋଗ ପ୍ରଶିକ୍ଷିକାଙ୍କୁ ମଧ୍ୟ ଧର୍ଷଣ କରାହେଇଛି। ତ ଆଜି ପ୍ରତ୍ୟେକ ଦିନ ଆମେ ଯଦି ଖବରକାଗଜ ଦେଖିବା, ଧର୍ଷଣର ଗୋଟେ ଗୋଟେ ଚିତ୍ର ଆମେ ପାଉଛୁ। ଏବଂ ବିଗତ ଦିନରେ ଯେତେବେଳେ ବିଧାନସଭାରେ ଶ୍ୱେତପତ୍ର ପ୍ରଦାନ କରାହେଇଥିଲା, ସେହି ସମୟରେ ଗୃହ ବିଭାଗ ରିପୋର୍ଟ ଦେଇଥିଲା 2,14,113ଟି କ୍ରାଇମ୍ ହେଇଛି ଏବଂ ସେ ଭିତରୁ 3054 ହେଉଛି ରେପ୍ କେସ୍, 1200 ହେଉଛି ହତ୍ୟା। ଏଇଟା ବିଗତ ଦିନର କଥା। କିନ୍ତୁ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ରିପୋର୍ଟ ଦେଇଛନ୍ତି, ସେଥିରେ 28,000 କ୍ରାଇମ୍ ହେଇଛି ଓମେନ୍ ଆଣ୍ଡ ଚାଇଲ୍ଡ ଏଗେନଷ୍ଟ, ଯାହାକି ଅତ୍ୟନ୍ତ ଘୃଣ୍ୟ ଏବଂ ଦୁର୍ଭାଗ୍ୟଜନକ। ଏବଂ ଆପଣ ଦେଖିବେ ଯେ ଓଡ଼ିଶା ଭାରତବର୍ଷର ଯେଉଁ 10ଟି ରାଜ୍ୟ କ୍ରାଇମ୍ ରେକର୍ଡ ସୃଷ୍ଟି କରିଛନ୍ତି, ସେଇ ଭିତରୁ 8ଟି ରାଜ୍ୟ ହେଉଛି ବିଜେପି ଶାସିତ ରାଜ୍ୟ ଏବଂ ସେଇ ଭିତରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ। ଏବଂ ଆପଣ ଦେଖିବେ ଯେ ଯେତେବେଳେ ଆମେ ଦେଖୁଛୁ ଜଣେ ଗ୍ୟାଙ୍ଗ ରେପ୍ ହେଲା, ରେପ୍ ହେଲା, ପୋଲିସ ତାକୁ ଆରେଷ୍ଟ କରୁନାହିଁ, ଆରେଷ୍ଟ ଟୋଟାଲି କରୁନାହାନ୍ତି। ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେତେବେଳେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚୁଛନ୍ତି, ତାପରେ ଯାଇ ସେଇଦିନ କିମ୍ବା ଆମେ ଆସିଲା ପରଦିନ ଯାଇ ଆରେଷ୍ଟ କରାହେଉଛି ଦୋଷୀକୁ।
ତା ଅର୍ଥ ଆପଣ ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି। ଏବଂ ଆମେ ଯେତେଟା କେସ୍ ଦେଖିଛୁ, ସମ୍ବଲପୁରରୁ ଆରମ୍ଭ କରି ଆପଣଙ୍କର କୁଚିଣ୍ଡାରୁ ନେଇକି ଆପଣଙ୍କର ଗୋପାଳପୁର ପର୍ଯ୍ୟନ୍ତ ସବୁ ଜାଗାରେ, ଲମତାପୁଟ ପର୍ଯ୍ୟନ୍ତ ସବୁ ସ୍ଥାନରେ କ'ଣ ହେଇଛି? ନିଶ୍ଚିତ ଭାବରେ ସେ ଯିଏ ଦୁଷ୍କର୍ମକାରୀ, ସେ କୌଣସି ବିଜେପି କାର୍ଯ୍ୟକର୍ତ୍ତା ହେଇଥିବ କି ଏମଏଲଏର ତାଙ୍କର କୌଣସି ରିଲେଟିଭ୍ ହେଇଥିବ। କୁଚିଣ୍ଡାରେ ମନ୍ତ୍ରୀଙ୍କର ତାଙ୍କ ଡ୍ରାଇଭର ସେଥିରେ ସଂଶ୍ଳିଷ୍ଟ ଥିଲେ ସେ ଡାଇରେକ୍ଟ ଭାବରେ। ତ ଏଇଭଳିଆ ସେଥିପାଇଁ ସେ କୌଣସି ଲୋକଙ୍କୁ ଗିରଫ କରୁନାହାନ୍ତି। ଯେତେବେଳେ ଦେଖୁଛନ୍ତି ବିଜେଡ଼ି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲା, ତାପରେ ଯାଇ ତାକୁ ଗିରଫ କରାହେଉଛି। ଏବଂ ଆଗରୁ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ତାଙ୍କୁ ଦଣ୍ଡ ବିଧାନ କରାହେଉଥିଲା, ତୁରନ୍ତ ଆରେଷ୍ଟ କରାହେଉଥିଲା, ମହିଳା ଏବଂ ଶିଶୁ ଡେସ୍କ ଖୋଲା ହେଇଥିଲା ଥାନାରେ ଏବଂ ଗୋଟେ ମହିଳାଟେ ଯାଇକି ତା କଥା ଗୋଟେ ମହିଳା ଅଫିସର ପାଖରେ କହିପାରୁଥିଲା, ସେଇଟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ବର୍ଷ ହେଲା ବନ୍ଦ କରିଦେଇଛନ୍ତି ଏ ସରକାର। ଗୋଟେ ମହିଳା ଯେତେବେଳେ ଦୁଷ୍କର୍ମ ଶିକାର ହେଉଛି, ଅତ୍ୟାଚାରିତା ହେଉଛି, ନିର୍ଯାତିତା ହେଉଛି, ଘରୋଇ ହିଂସାର ଶିକାର ହେଉଛି, ସେତେବେଳେ ସେ ଯାଇକି ଗୋଟେ ପୁରୁଷ ଅଫିସର ପାଖରେ କହିପାରୁନି। ଏବଂ ବର୍ତ୍ତମାନ ଥାନାରେ ଆପଣମାନେ ଦେଖିବେ, ବିଜେପି କାର୍ଯ୍ୟକର୍ତ୍ତା ସେଇଠି ବସୁଛନ୍ତି ଥାନାରେ ଏବଂ ଥାନା ବାବୁକୁ ସେମାନେ ଅର୍ଡ଼ର ଦେଉଛନ୍ତି କାହାକୁ ଗିରଫ କରାହେବ, କାହାକୁ ଗିରଫ କରାହେବନି, କାହାକୁ ସେମାନେ କାହା ନାଁରେ ଲେଖିବେ, ଚାର୍ଜସିଟ୍ ଦେବେ, କାହା ନାଁରେ ଦେବେନି, ଏସବୁ କଥା ସେଇଠି ଡିସାଇଡ଼ ହେଉଛି। ତେଣୁ ମହିଳାମାନେ ଯାଇକି ଥାନାରେ ନ୍ୟାୟ ପାଇପାରୁନାହାନ୍ତି। ଆଗରୁ ଫାଷ୍ଟଟ୍ରାକ୍ କୋର୍ଟର ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତା ମଧ୍ୟ ନାହିଁ। ତେଣୁ ଆଜି ସାରା ଭାରତବର୍ଷରେ ଓଡ଼ିଶାର କନଭିକ୍ସନ୍ ରେଟ୍ ସବୁଠୁ କମ୍, 5.57, ଯେଉଁଟାକି ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ 20%ରୁ ଅଧିକା ଥିଲା, ବର୍ତ୍ତମାନ 5.57 କନଭିକ୍ସନ୍ ରେଟ୍। ତ ଯଦି ଦୋଷୀ ଦଣ୍ଡ ପାଇବ ନାହିଁ, ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବ ନାହିଁ, ତାକୁ ଦୋଷୀ ସାବ୍ୟସ୍ତ କରି ତାକୁ ଫାଷ୍ଟଟ୍ରାକ୍ କୋର୍ଟରେ ଦଣ୍ଡିତ କରାଯିବ ନାହିଁ, ତାହେଲେ ଭୟ ସଞ୍ଚାର କିପରି ହେବ? ତେଣୁ ଆଜି ଅପରାଧୀ ଭୟ କରୁନାହାନ୍ତି ଏବଂ ଦିନକୁ ଦିନ ପ୍ରତ୍ୟେକ ଦିନ ଅପରାଧ ବଢ଼ି ଚାଲିଛି। ଏବଂ ଆଜି ଗୋଟିଏ ଦିନରେ 15ଟି ଦୁଷ୍କର୍ମ ହେଉଛି ବୋଲିକିରି ସୁପ୍ରିମକୋର୍ଟର ରିପୋର୍ଟ ଅଛି। ଗୋଟିଏ ଦିନରେ 15। କିଛି ଆସୁଛି ସାମ୍ନାକୁ, କିଛି ଯାଇକି ଏଫଆଇଆର୍ ଦେଉଛନ୍ତି ଏବଂ କିଛି ଭୟରେ ଏଫଆଇଆର୍ ଦେଇପାରୁନାହାନ୍ତି, କାରଣ ସେଇଠି ଅପରାଧୀମାନଙ୍କୁ ସାହାଯ୍ୟ କରୁଛନ୍ତି କିଛି ନେତା ଏବଂ ଗୃହ ବିଭାଗର ପ୍ରେସର ରହିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରେସର ରହିଛି। ଭରତପୁର ଘଟଣାରେ ଯେମିତି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଭଣଜା ସଂଶ୍ଳିଷ୍ଟ ଥିଲେ, ତେଣୁ ସେଇ କେସ୍କୁ ତଦନ୍ତ ରିପୋର୍ଟ ଆଉ ବାହାରିଲା ନାହିଁ, ବନ୍ଦ କରି ଦିଆହେଲା। ପ୍ରତ୍ୟେକ ତଦନ୍ତ ରିପୋର୍ଟ ବର୍ତ୍ତମାନ ସବୁ ବନ୍ଦ କରି ଦିଆଯାଉଛି। ଏବଂ ଏପରିକି ଦୁର୍ଭାଗ୍ୟର କଥା, ଲମତାପୁଟରେ ଯେଉଁ ଝିଅକୁ ହୋଷ୍ଟେଲ ଭିତରେ ଦୁଷ୍କର୍ମ କରାଯାଇଥିଲା, ଏ ପର୍ଯ୍ୟନ୍ତ ସେ ଅପରାଧୀ ମଧ୍ୟ ଗିରଫ କରାଯାଇ ନାହିଁ। ତ ଆଜି ଦୁଃଖର କଥା ଯେ ଆମେ ଯେତେବେଳେ ଦେଖୁଛୁ ମହିଳାମାନଙ୍କୁ ଏତେ ଦୁଷ୍କର୍ମ ହେଉଛି, ମୋତେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ହତ୍ୟା କରାଯାଉଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏବଂ ଯାହା ଆଉ ଆହୁରି ଦୁର୍ଭାଗ୍ୟଜନକ କଥା ହେଉଛି, ଓଡ଼ିଶାରେ ଯେଉଁ ଦୁଇଟା କମିଶନ ଥିଲା, ମହିଳା କମିଶନ ଏବଂ ଶିଶୁ କମିଶନ, ତାକୁ ଏପର୍ଯ୍ୟନ୍ତ ମହିଳା କମିଶନର ଅଧ୍ୟକ୍ଷା ବସେଇ ପାରିନାହାନ୍ତି ସରକାର। ଶିଶୁ କମିଶନର ଅଧ୍ୟକ୍ଷା ମଧ୍ୟ ନାହାନ୍ତି, ସେ ବୋର୍ଡ଼ ମଧ୍ୟ ଭାଙ୍ଗି ଯାଇଛି। ଯଦି ବସେଇ ପାରୁନାହାନ୍ତି, ତାହେଲେ କାହିଁ ଭାଙ୍ଗିଲେ? ତ ମହିଳାଟି ନ୍ୟାୟ ପାଇବ, ଯଦି ସେ ଥାନାରେ ନ୍ୟାୟ ପାଇଲାନି, ଯଦି ତାକୁ ଅସୁବିଧା ହେଲା, ସେ ମହିଳା କମିଶନକୁ ଯାଉଥିଲା, ଚାଇଲ୍ଡଟା ଶିଶୁ କମିଶନକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ବୋର୍ଡ଼ ନାହିଁ କିମ୍ବା ମହିଳାମାନଙ୍କର ନ୍ୟାୟ ପାଇଁ ମହିଳା କମିଶନର ମଧ୍ୟ ନାହାନ୍ତି। ତ ଓଡ଼ିଶାରେ ଆଜି ଦୁଷ୍କର୍ମକାରୀଙ୍କ ସଂଖ୍ୟା, ହତ୍ୟାକାରୀଙ୍କ ସଂଖ୍ୟା, ଲୁଟ୍ ତରାଜକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ନିୟନ୍ତ୍ରଣରେ ନାହିଁ, ଯାହାକୁ ସରକାର ନିଦା ବିଷ୍ଣୁ ମୂକ ବଧିର ଭଳିଆ ଦେଖୁଛନ୍ତି। ଏବଂ ଆହୁରି ଦୁଃଖର କଥା ଯେ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକିରି ଅଛନ୍ତି, ସେହି ସ୍ଥାନରେ ଅଧିକାଂଶ ସ୍ଥାନରେ ଆଦିବାସୀ ମହିଳା ନାବାଳିକା ହିଁ ଦୁଷ୍କର୍ମର ଶିକାର ହେଉଛନ୍ତି, ଯେଉଁଟା ଆମକୁ ଆହୁରି ବ୍ୟଥିତ କରୁଛି। ତ ରାଉରକେଲା କଥା କୁହାଯାଉ, ରଘୁନାଥପଲ୍ଲୀ କଥା କୁହାଯାଉ, କେଉଁଝର କଥା କୁହାଯାଉ, ଆପଣଙ୍କର ଲମତାପୁଟ କଥା କୁହାଯାଉ, କୋରାପୁଟ କଥା କୁହାଯାଉ, ପ୍ରତ୍ୟେକ ସ୍ଥାନରେ ଯେଉଁ ନାବାଳିକା ଗଣଧର୍ଷଣର ଶିକାର ହେଇଛନ୍ତି, ସେମାନେ ଆଦିବାସୀ ମହିଳା। ତ ଆଜି ଆଦିବାସୀମାନଙ୍କୁ ଏଇଭଳିଆ ବ୍ୟବହାର କରୁଛନ୍ତି, ଏଇଭଳିଆ ତାଙ୍କର ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ତାପରେ ଆମେ ଯେତେବେଳେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଥିଲେ, ସେଇ ସମୟରେ ଆଦିବାସୀମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆଯାଉଥିଲା, ବର୍ତ୍ତମାନ ସେଇ ସୁବିଧା ସୁଯୋଗ ଆଉ ତାଙ୍କୁ ଦିଆଯାଉନାହିଁ। ଯେପରିକି ଆପଣ ଦେଖିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଳେ ନବୀନ ପଟ୍ଟନାୟକ, ସେହି ସମୟରେ ଆଦିବାସୀମାନଙ୍କର ତାଙ୍କର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସେ ମିଲେଟ୍ ମିଶନର ଆରମ୍ଭ କରିଥିଲେ ଏବଂ ସ୍ପେସିଆଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କରିଥିଲେ, ଯେଉଁଥିରେ କି ଆଦିବାସୀ ସଂସ୍କୃତିର ସୁରକ୍ଷା ହୋଇପାରୁଥିଲା, ତାଙ୍କର ଉନ୍ନତି ଏବଂ ପ୍ରଚାର ପ୍ରସାର ମଧ୍ୟ ହେଉଥିଲା। ଏବଂ ଆମର ଭାଷା, ଆଦିବାସୀ ଭାଷା ହୋ, ମୁଣ୍ଡାରୀ, କୁଇ ଭାଷାକୁ ତାକୁ ସମୃଦ୍ଧ କରିବା ପାଇଁ, ଆହୁରି ଇଣ୍ଟରନ୍ୟାସନାଲ ନ୍ୟାସନାଲ ସ୍ତରରେ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଯେତେବେଳେ ଆମର ନେତା ବାରମ୍ବାର ଲେଖିଛନ୍ତି।